ଚାଲନ୍ତୁ ଦେଖେଇବି କିଛି ଆଉ କିଛି ଦୃଶ୍ୟ। ଏଟା ଉପରକୁ ଯିବା ପାଇଁ ସିଡ଼ିଟା। ହାଇ ସାଙ୍ଗମାନେ, ହାଇ ଫ୍ରେଣ୍ଡ ମାନେ, ତ ମୁଁ କ'ଣ ପୁଣି ଆସିଗଲି ମୋ ନେକ୍ସଟ ବ୍ଲଗ୍ରେ। ତ ଦେଖିପାରୁଥିବେ, ତ ମୁଁ ଆଜି ଗୋଟେ ଏମିତି ଗୋଟେ ମନ୍ଦିର ବିଷୟରେ କହିବାକୁ ଯାଉଛି, ଯେଉଁଟାକି ନଈ ସେପଟ ଅଛି। ତ ଚାଲନ୍ତୁ ଆମେ ଦେଖିବା ସେ ମନ୍ଦିରକୁ। ତ ରାସ୍ତା ଗୁଡ଼ାକ କିଛି ଏଭଳି ରହିଥିବ। ତ ପୋକିବାକୁ ଆସିକି ମୁଁ ଏବେ ଯାଉଛି ଗେଟ୍ଟା ଖୋଲିବାକୁ। ଗେଟ୍ଟା ଖୋଲିକି ମୁଁ ବାହାରକୁ ଯିବାର ଅଛି। ଏଠିକା ଭ୍ୟୁ କିଛି ଏଭଳି। ମୋ ପୋକି ଧରି ମୁଁ ବାହାରି ପଡ଼ିବି ସେ ମନ୍ଦିର ପାଖକୁ। ମୋ ପୋକି କିଛି ଏଭଳି ଦେଖାଯାଉଛି। ଆମ ଘର ପାଖରେ ଦେଖିପାରୁଥିବେ, ଏମିତି କିଛି ଫୁଲ ଫୁଟିଛି। ତ ବହୁତ ସୁନ୍ଦର ହେଇଛି ଏଗୁଡ଼ାକ। ଗୋଟେ ଟାଙ୍କି। ମୁଁ ବାହାରି ଗଲି। ତ ଷ୍ଟାଣ୍ଡଟା ମାରିଦିଏ। ଚାଲନ୍ତୁ, ମୁଁ ଦେଖିବି ରାସ୍ତାର କିଛିଟା ଭ୍ୟୁ। ଏ ମନ୍ଦିର ଉପରେ ନେକ୍ସଟ ବ୍ଲଗ ଆସିବ, ଦେଖିପାରିବେ। ତ ଦେଖନ୍ତୁ, ମୁଁ ରାସ୍ତା ଉପରେ ଅଛି। ଏଇଟା ହେଉଛି ଜିଜିବି କଲୋନୀ ଛକ। ଦେଖ, ଏଇଟା ଏପଟେ ଜିଜିବି କଲୋନୀ, ଏପଟେ ହାଇଟେକ୍ ଯିବା ରାସ୍ତା ଏଇଟା। ତ ଦେଖିପାରୁଥିବେ, ଆଗରେ ଗାଡ଼ି ଜାମ୍ ହେଇଛି ବହୁତ। ସେପଟେ ହାଇଟେକ୍ ଯିବା ରାସ୍ତା, ଏପଟେ ବି ଅଛି ହାଇଟେକ୍ ଯିବା ରାସ୍ତା।
ଏଟାକୁ କୁହାଯାଉଛି ମଞ୍ଚେଶ୍ୱର ଆଉ ହାଇଟେକ୍ ଛକ ଏଇଟା। ଦେଖିବେ ଏଭଳି ଦୃଶ୍ୟ ଏଇଠି। ଟ୍ରାଫିକ୍ ଲାଗିଛି। ତ ମୋତେ ଏଇ ରୋଡ଼ରେ ଯିବାର ଥିଲା, ତ ସେଇଥିପାଇଁ ମୁଁ ଏଇ ରୋଡ଼ରେ ଆସିଲି। ଭାଇ, ରୋଡ ସାଇଡ୍ ଥିବା ଏଇ ଚିହ୍ନମାନଙ୍କୁ ନିହାତି ଜାଣିବା ଦରକାର। ଏଇଟା ହଉଛି ସେଇ ନଈ, ମୁଁ ଯୋଉ ନଈ ବିଷୟରେ କହୁଥିଲି ଆପଣମାନଙ୍କୁ। ଦେଖନ୍ତୁ, କିଛି ଏଭଳି ଦୃଶ୍ୟ ଏଇଠି ରହିଛି। ପୁଣି ଏପଟ ସାଇଡ଼ରେ ୟୁଟର୍ନ ଗୋଟେ ମାରିବାକୁ ପଡ଼ିବ ମୋତେ। ମନ୍ଦିର କଥା କହୁଥିଲି, ସେ ମନ୍ଦିରର ଏଇଟା ହଉଛି ସେ ଛକ। କିଛି ଏଭଳି ରହିଛି। ହଂସପାଳ ଛକ, ତ ଦେଖିପାରୁଥିବେ ଏଇଟା। ଏଇଟା ଗୋଟେ ହଂସପାଳର ଗୋଟେ ମଣ୍ଡପଟା ଦେଖିପାରୁଥିବେ।
ଭାଇ, ଦେଖନ୍ତୁ। ଦେଖିପାରୁଥିବେ, ସେଇ ବ୍ରିଜଟା ଯେଉଁ ମନ୍ଦିର ପାଖକୁ ଯିବାର ଥିଲା ମୋର। ଏଇଟା ଗୋଟେ ବ୍ରିଜଟା ଦେଖିପାରୁଥିବେ। କୋଉ ଛକ, କିନ୍ତୁ ଏଇଠି କିଛି ଲେଖା ହେଇନି ଭାଇ, ଦେଖିପାରୁଥିବେ, ନହେଲେ କହିଥାନ୍ତି ଏଇଟା କୋଉ ଛକ। ଭାଇ, ଦେଖନ୍ତୁ ଛୁଆମାନେ କଣ କରୁଛନ୍ତି। ଏଇଟା ଗୋଟେ ସ୍କୁଲଟା। ଏଟା ବି ଗୋଟେ ମନ୍ଦିର ଭାଇ, ଦେଖନ୍ତୁ।
ଏଇଟା ଭୁବନପୁରର ରାସ୍ତା ଦେଖିପାରୁଥିବେ, ଏଇଟା ଭୁବନପୁର ଗାଁଟା। ଗାଇସ୍, ତ ଦେଖିପାରୁଥିବେ ମନ୍ଦିରଟା ବନ୍ଦ ଅଛି, ଦେଖିପାରିବେନି ଭିତରଟା। ତ ବାହାରୁ ଦେଖିଦିଅନ୍ତୁ, ଏମିତି ରହିଛି କିଛି। ଏଠି କିଛି ଜଙ୍ଗଲରେ ପରୀକ୍ଷା କିଛି ରହିଛି, ତ ଦେଖିପାରୁଥିବେ। ତ ଏ ଛୁଆ ଦୁଇଟା ଆସିଲେ ପଚାରିବାରୁ, ତ ସେ ଛୁଆମାନଙ୍କୁ ପଚାରିବାକୁ ଜାଣିଲି କି ତ ଏଠି କେହି ଲୋକ ନାହାନ୍ତି ବୋଲି କହୁଥିଲା କି ଖରାବେଳିଆ ଟାଇମ୍ରେ କେହି ଲୋକ ଆସନ୍ତିନି। ତ ଦେଖିପାରୁଥିବେ ଗୋଟେ ଗାଡ଼ି ଅଛି ସତରେ, ଲୋକ କେହି ନାହାନ୍ତି ବୋଲି। ତ ଦେଖିଲି ଯେ ଛୁଆ ଦୁଇଟା ବାହାରିଥିଲେ ଏଇଠୁ। ତ ଏଇଟା ଗୋଟେ ମନ୍ଦିର ଦେଖିପାରୁଥିବେ। ଟିକେ ରୁହନ୍ତୁ, ଦେଖିବେ। ସାଇକେଲଟା ଏଇଠି ଥୋଇଦେବି। ଟିକେ ଚାବିଟା ପକାଇଦିଏ। ଭାଇ, ଦେଖିବାକୁ ଜାଗାଟା ବହୁତ ଭୟଙ୍କର ଲାଗୁଛି ଭାଇ। ଭାଇ, ସେ ଜଙ୍ଗଲ ଭିତରେ ଗୋଟିଏ ମନ୍ଦିର, ଆଉ ଗୋଟେ ମନ୍ଦିର ସେଇଠି। ତ ଚାଲନ୍ତୁ ମନ୍ଦିରକୁ ଦେଖେଇବି କିଛି। ମହାଦେବଙ୍କ ମନ୍ଦିର। ତ ଏଠି କିଛି ପ୍ରତିଷ୍ଠା ହେଇନି, କିନ୍ତୁ ଦେଖିପାରୁଥିବେ ମନ୍ଦିରଟା କୋଉଭଳିଆ ରହିଛି। ତା ବ୍ୟାକ୍ ସାଇଡ୍ ବି ଦେଖେଇ ଦଉଛି, ଚାଲନ୍ତୁ। ମନ୍ଦିର ଜାଗା କିଛି ଭଳି। ଆଉ ବ୍ୟାକ୍ ସାଇଡ୍ରେ ଗୋଟେ ନଦୀ ବି ଅଛି, ଦେଖନ୍ତୁ, ଯୋଉ ନଦୀ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି, ଭିଡ଼ିଓରେ କହିଥିଲି କି ସେଇଭଳି ରହିଛି ଏଠିକା ଦୃଶ୍ୟ। ତ ଦେଖିପାରୁଥିବେ ମନ୍ଦିରଟା କିଛି ଏଭଳି ଦେଖାଯାଉଛି ମୋତେ। ଚାଲନ୍ତୁ ଦେଖେଇବି କିଛି ଆଉ କିଛି ଦୃଶ୍ୟ। ଏଟା ଉପରକୁ ଯିବା ପାଇଁ ସିଡ଼ିଟା। ତ ଭିତର ଦୃଶ୍ୟ ତ ଦେଖେଇ ପାରିବିନି, କିନ୍ତୁ ଏଠି ଦେଖେଇବି। ତ ହେ ଗାଇସ୍, ତ ଚାଲନ୍ତୁ ଯିବା ଆମେ ନଦୀର ଭ୍ୟୁଟା ଦେଖିବା ଟିକେ, କିଛି ଭଳି ରହିଛି ଦେଖିବା। ଦେଖନ୍ତୁ, ନଦୀ ଯିବା ପାଇଁ ଏମିତି କିଛି ରାସ୍ତା।
ସେ ଉପରୁ ଆସିକି। ତ ଚାଲନ୍ତୁ ଉପରକୁ ଯିବା। ତ ସେପଟେ ଗୋଟେ ମନ୍ଦିର ଥିଲା, ଯେଉଁ ମନ୍ଦିର ବିଷୟରେ ମୁଁ ତ ଆପଣମାନଙ୍କୁ କହିନଥିଲି, ସେ ମନ୍ଦିର ବିଷୟରେ ପରେ କହିବି ବୋଲି କହିଥିଲି ଯେଉଁ ମନ୍ଦିର ବିଷୟରେ। ତ ଚାଲନ୍ତୁ ସେ ମନ୍ଦିର ପାଖକୁ ଯିବା। ଏପଟୁ ଏମିତି କିଛି ଦେଖାଯାଉଛି ମନ୍ଦିରଟା। ହେ ଗାଇସ୍, ତ ସାଇକେଲ ରଖି ମୁଁ ବାହାରି ପଡ଼ିଲି ମନ୍ଦିରକୁ। ତ ଏଠି ଜୋତା ରଖିଦେଇକି ଯାଉଛି। ତ ମନ୍ଦିର ଦୃଶ୍ୟ କିଛି ଏଭଳି ରହିଛି, ଦେଖନ୍ତୁ। ବୁଲିବା ପାଇଁ ସିଡ଼ି ଅଛି, ସେପଟେ ବି ସିଡ଼ି ଅଛି। ଏ ମନ୍ଦିର ଭିତରେ ମୁଁ ଏତେ କିଛି ବି ଜାଣିନି, କିନ୍ତୁ ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ଆସିଛି ଭାଇ। ଦେଖିପାରୁଥିବେ ମନ୍ଦିର ଦୃଶ୍ୟ କିଛି ଏଭଳି ରହିଛି। ତ ଆଗ ସାଇଡ଼୍ର ମନ୍ଦିର ଦୃଶ୍ୟ କିଛି କେବଳ ମୁଁ ଜାଣିନି କିଛି, କିନ୍ତୁ ତଥାପି ଦେଖିବାକୁ ଟ୍ରାଏ କରେ। ଯୋଉ ଭଳିଆ ଜାଗା ଅଛି ନା, ଦେଖିବା ପାଇଁ ପୁରା ଖତରନାକ ଲାଗୁଛି ଭାଇ। ଗେଟ୍ଟା ବନ୍ଦ ଥିବାରୁ ମୁଁ ଦେଖିବାନି କିଛି। ତ ଏପଟୁ ଏମିତି କିଛି ଦେଖାଯାଉଛି, ଗେଟ୍ଟା ବନ୍ଦ ଅଛି, ନହେଲେ ଦେଖିବା ଭାଇ ଭିତରୁ। ତ କିଛି ଏଭଳି ରହିଛି ଟିକେ ଦୃଶ୍ୟ, କିଛି ଏଭଳି, ସେପଟ ଦୃଶ୍ୟ କିଛି ଏଭଳି। ଆଉ ମୋ ହାଲତ କିଛି ଏପରି ରହିଛି ଭାଇ। ତ ଭାଇ ବହୁତ ମେହନତ କରି ଭାଇ ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓ ବନାଉଛି ଭାଇ, ଲାଇକ୍ କମେଣ୍ଟ ନିହାତି କରିବେ ଭାଇ, ନିହାତି।